ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ ଗର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା ବି କଲେ। ଷ୍ଟେଜ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ ଉପରେ ରେକର୍ଡ ଡ୍ୟାନ୍ସ ଚାଲୁଥିବା ବେଳେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ ଗାର୍ଲ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ ଗର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହି ଚାଲିଥିଲେ ଯେ ଆମେ ମଜବୁର। ଏହାରି ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳା ଜଣକ ପ୍ରତିବାଦରେ ଷ୍ଟେଜ ଉପରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଗତକାଲି ରାତିରେ ଯାତ୍ରା ପରିବେଷଣ କରାଯାଇଥିଲା ଏବଂ ନାଚିବା ବେଳେ ଆଇଟମ ଗର୍ଲକୁ ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ। ଭଦ୍ରକ ଚରମ୍ପାରେ ଏଭଳି ଅପ୍ରୀତିକର ଘଟଣା ଗତକାଲି ରାତିରେ ଘଟିଛି। ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ ଏବଂ ତାପରେ ଷ୍ଟେଜ ଉପରେ ସେ ବସି ରହିଥିଲେ ଏବଂ ଧାରଣା ଦେଇଥିଲେ। ଷ୍ଟେଜକୁ ଚଢି ଯାଇଥିଲେ ମହିଳା ଜଣକ ଏବଂ ଦର୍ଶକଙ୍କ କଡ଼ା ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିବାଦ କରି ଷ୍ଟେଜ ମଝିରେ ଧାରଣାରେ ବସିଥିଲେ ମହିଳା ଜଣକ।